କମିଶନରେଟ ପୋଲିସର ସ୍ପେଶିଆଲ କ୍ରାଇମ୍ ୟୁନିଟ୍ ହାତରେ 50 ଲକ୍ଷ ଟଙ୍କାର ବ୍ରାଉନସୁଗାର ଧରି ଯାଉଥିବା ବ୍ୟବସାୟୀ। ବିକ୍ରି ପାଇଁ ଭୁବନେଶ୍ୱର ଆସୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଲା ସ୍ପେଶିଆଲ କ୍ରାଇମ୍ ୟୁନିଟ୍। ଖୋର୍ଦ୍ଧାରୁ ପାହାଳ ଆଣି ବିକ୍ରି ପାଇଁ ଆସିଥିଲା ଏହି ବଡ଼ ପରିମାଣର ଧଳା ଜହର। ପାହାଳ ଛକରେ ବିକ୍ରି ପାଇଁ ଛିଡ଼ା ହୋଇଥିବା ବେଳେ ଦୁଇ ବେପାରୀଙ୍କୁ ଗିରଫ କରିଛି ସ୍ପେଶିଆଲ କ୍ରାଇମ୍ ୟୁନିଟ୍। ସେମାନଙ୍କଠାରୁ 400 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହେବ। ତେବେ ଗିରଫ ହୋଇଥିବା ଏହି ଦୁଇ ଅଭିଯୁକ୍ତ ହେଉଛନ୍ତି ଶିବପ୍ରସାଦ ଦାସ ଓ ଜଗବନ୍ଧୁ ଦାସ। ଉଭୟଙ୍କ ଘର ଖୋର୍ଦ୍ଧା ଅଞ୍ଚଳରେ। ସୂଚନା ମୁତାବକ, ଦୀର୍ଘ ଦିନ ହେବ ଜଳେଶ୍ୱରରୁ ବ୍ରାଉନସୁଗାର ଆଣି ଏମାନେ ବାଇକ୍ରେ ଧରି ବୁଲି ବୁଲି ବ୍ୟବସାୟ କରୁଥିଲେ। ବିଶେଷ କରି କଲେଜ ଛାତ୍ର ଓ ଯୁବବର୍ଗର ପିଲାମାନଙ୍କୁ ଟାର୍ଗେଟ କରି ବ୍ରାଉନସୁଗାର ବିକ୍ରି କରୁଥିଲେ। ଏତେ ପରିମାଣର ବ୍ରାଉନସୁଗାର ସେମାନେ କେଉଁଠୁ ଆଣୁଥିଲେ ଓ ଭୁବନେଶ୍ୱରରେ ତାଙ୍କୁ କିଏ ଏହିସବୁ ବ୍ରାଉନସୁଗାର ଆଣି ଦେଉଛି, ସେସବୁ ତମାମ ଦିଗ ଉପରେ ତଦନ୍ତ କରୁଛି ପୋଲିସ।
ଆମର କମିଶନରେଟ ପୋଲିସର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ରହିଛି, ତାଙ୍କର ଟିମ୍ ଆଜି ସକାଳେ ପାହାଳ ପାଖାପାଖି 2 ଜଣ ଯୁବକଙ୍କୁ ଗିରଫ କରିଛନ୍ତି। ତାଙ୍କ ପାଖରୁ ପାଖାପାଖି 400 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି। ଆଉ ସେ 2 ଜଣ ଯାକ ହେଉଛନ୍ତି ଶିବପ୍ରସାଦ ଦାସ, ଜଗବନ୍ଧୁ ଦାସ। ଆଉ ସେମାନେ ଖୋର୍ଦ୍ଧାରୁ ଏଟାକୁ ଆଣୁଥିଲେ ଭୁବନେଶ୍ୱରରେ ବିକ୍ରି କରିବା ପାଇଁ। ତାଙ୍କର ଆଗରୁ କ୍ରାଇମ୍ ରେକର୍ଡ଼ ଅଛି କି ନାହିଁ, ସେଇଟା ଆମେ ଛାନଭିନ କରୁଛୁ। ଆଉ ଆମର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ରହିଛି, ବହୁତ ଭଲ କାମ କରୁଛନ୍ତି। ଆଗାମୀ ଦିନରେ ଆମର ବ୍ରାଉନ୍ ସୁଗାର ଯେଉଁ ବିରୁଦ୍ଧରେ ଯେଉଁ ଏନଫୋର୍ସମେଣ୍ଟ ଆହୁରି ଆମେ କଡ଼ାକଡ଼ି କରିବୁ, ଯେମିତିକି ଆମର ସିଟିରେ ଏ ଯେଉଁ ଡ୍ରଗ୍ସର ପ୍ରାଦୁର୍ଭାବ କମିବ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।